ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଗୋଟେ ନୂଆ ବ୍ଲଗ୍ରେ।
ଏଇଟା
କୁଡ଼ା
ଆଗଡ଼ା
ଭଲ ହେଇଛି, ପଛଟା ବି ଠିକ୍ ଠାକ୍ ଅଛି।
ପଛଟା ଯୋଉ
ତ ବର୍ତ୍ତମାନ ଟାଇମ୍ ଗାଇଜ୍ 3ଟା।
3ଟା।
ଆଉ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ଯେହେତୁ ଯାଇଥିଲି ଡ୍ୟୁଟିରେ, ଡ୍ୟୁଟିରୁ ଆସିକି ବ୍ଲଗ୍ଟା ଆରମ୍ଭ କଲି। ସକାଳୁ ଆଜି ପଳେଇଥିଲି। ସାଙ୍ଗରେ ସାନ ଭାଇ ଅଛି। ୱାଓ, ବଢ଼ିଆ ହେଇଯିବ କ'ଣ ଯେ।
ଦେଖିଲେ ମତେ କିନ୍ତୁ ଗୋଟେ ନାଗଲା।
ଆଉ ଇଏ ଥିଲା ଆଜିର ପାଣିପାଗ। ଭାଇ, ବାଦଲ ପୁରା ଫାଟିକି ଅଛି। ଏକରେ ସୂର୍ଯ୍ୟ ମହାପ୍ରଭୁ ପୁରା ଜଳ ଜଳ, ଉପରେ ଯାଇଛି ଟାୱାର। ତ ଆଜି ଗାଇଛି ଗୋଟେ ଭଲ ଜାଗାକୁ ଯିବା ଆମ କୋଶଳାର। ସେଠିକି ଗଲେ ଆପଣମାନେ ଜାଣିପାରିବେ କେଉଁଠିକି ମୁଁ ଯାଉଛି କି ଆସିଛି। ସେଇ ଜାଗାର କିଛି ଭିଉ ନେବା, ଦୃଶ୍ୟ ନ ଦେଖିବା। ଯେହେତୁ ଆସନ୍ତା 11 ତାରିଖରେ ଆମର ରାମଚଣ୍ଡୀ ପୀଠର ଯାତ୍ରା ପ୍ରତ୍ୟେକ ବର୍ଷ ହୁଏ, ବଡ଼ ଯାତ୍ରା ହୁଏ। ଯେମିତି ଆମର ତାଳଚେରରେ ହିଙ୍ଗୁଳା ଯାତ୍ରା ହୁଏ, ସେଇଭଳି ରାମଚଣ୍ଡୀର ବି ବଡ଼ ଯାତ୍ରା ହୁଏ। ତା'ର ଆରମ୍ଭ ହୋଇଯିବ ଆସନ୍ତା 11ରୁ 17 ତାରିଖ ପର୍ଯ୍ୟନ୍ତ। ଆଉ ଅପେରା ଆସୁଛି କୋଣାର୍କ ଗଣନାଟ୍ୟ, ସେଠାରେ ମେନ୍ ଖଳନାୟକ ହିସାବରେ ଯେଉଁ ଆମର ଅଛନ୍ତି କିଏ କହିଲେ ନନା, ଯାହାକୁ କହନ୍ତି ଯାତ୍ରାରେ ଯାହାକୁ ନନା କହନ୍ତି, ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା। ଗାଇସ୍, ଦୈତାରୀ ପଣ୍ଡାର ଗୋଟେ ଡାଇଲଗ ହେଉଛି, ଖରା ହଉଛି,
ଝାଡ଼ା ବସୁଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ସରି ଝାଡ଼ା ହଉଛି। ଆଉ ଆମ ସାନ ଭାଇ ଯୋଉ ଡାଇଲଗଟା କହିଲା, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ଝାଡ଼ା ଯାଇଛି। ଆଜ୍ଞା, ରାତି ଯାକ ଅପେରା କରି କରିକିନା ବୋରିଂ ହେଇଯାଇଛି, ଝାଡ଼ା ହେଇଯିବନି, ପେଟ ଗରମ ଅଛି ପରା। ସାନ ଭାଇ ବୁଝିପାରୁନି କିଛି। ଆଉ ତମେ ଓଡ଼ିଆ ବୁଝିପାରୁନ କି? ଓ ହଗରା, ଭଲ ନାଁଟେ ପାଇଛ ହଗରା। ଯୋଉ ଚୁଟି ଗାଇଛି, ମୁଁ ନାଣ୍ଡୁ ହେଇଯାଇଛି ବୋଲି ଏ ଲୋକଟା ଦେଖି ପାରୁନି। ଠିକ ଅଛି, ଆକୁ ଆଉ ତାଙ୍କର 10 ତାରିଖଠୁ ଷ୍ଟାର୍ଟ ହେଇଯିବ ଅପେରା, କିନ୍ତୁ 11 ତାରିଖ ଯାତ୍ରା ଆରମ୍ଭ। ଆଉ ଆମେ 2 ଜଣ ଟିକେ ଆଡ଼େ ବୁଲି ପଳେଇ ଆସିଛୁ। ଏଠୁ ବର୍ତ୍ତମାନ ପ୍ରୋଗ୍ରାମ ପୁଣି ପ୍ଲାନ୍ ହେଲା ଯେ ଆମେ ଯିବା ରାମଚଣ୍ଡୀ ପୀଠାଧୀଶ୍ୱର, ମା ରାମଚଣ୍ଡୀଙ୍କ ଅଗଣାକୁ ଯିବା ଆଉ ଦେଖିବା ସେଠିକାର ଭ୍ୟୁ। ଓକେ ଗାଇସ୍, ପୁଣି ବୁଲିକି ଆମେ ଏଇଠିକି ହିଁ ଆସିବା, ଯେହେତୁ ଏଇଠିକି ଆମେ ପ୍ରାୟ ଟାଇମ୍ ଆସୁ, କିନ୍ତୁ ମୁଁ ବ୍ଲଗ୍ରେ କେବେ ଦେଖେଇନି କି କହିନି ବି, କିନ୍ତୁ ଏଇ ଜାଗାକୁ ପ୍ରାୟ ଆସୁ। ପୁଣି ଆସିବା ଏଇଠିକି। ଆଉ ଚାଲ। ବର୍ତ୍ତମାନ ଗାଇସ୍ 4ଟା ଟାଇମ୍ ବାଜିଲା, ଆଉ ମୁଁ ବର୍ତ୍ତମାନ ଆସିଛି ଭାରି କେଉଁଠିକି, ଆମର କୋଶଳାର ପୀଠାଧୀଶ୍ୱର ମା ରାମଚଣ୍ଡୀଙ୍କ ପୀଢ଼ ପାଖକୁ। ଯେହେତୁ ଆସନ୍ତା 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଠି ଗୋଟେ ବଡ଼ ଯାତ୍ରା ହେବାର ଅଛି ମାଆଙ୍କର, ସେଥିପାଇଁ ଟିକେ ବୁଲି ପଳେଇ ଆସିଛି। ସାଙ୍ଗରେ ମୋ ସାନ ଭାଇ ବିଶ୍ୱଜିତ ଅଛି। ଆଉ ଆପଣଙ୍କୁ ଦେଖାଉଛି, ଯେହେତୁ କିଛି କାମ ଚାଲିଛି ଯେଉଁ ଜାଗାରେ ଆମର ଅନ୍ନଭୋଗ ହେବ ସେଇଟା, ଆଉ ଏକରେ ଗୋଟେ ରୁମ୍ ହେଇଛି, ସେ ଆଗରେ ବି ସେଇ ଜାଗାଟା ଗୋଟେ ରୁମ୍ ହେଇଛି। ଇଏ ହେଉଛି ବାଉଁଶ ବଣ, କଣ୍ଟା ବାଉଁଶ ମାରି ଲାଗିଛି ଆମ ରାମଚଣ୍ଡୀଙ୍କର।
ଯେହେତୁ ଆଉ ଇଏ ଥିଲା ମାଆଙ୍କର ମନ୍ଦିର ପାହାକୁ ଯାଉଛି ବର୍ତ୍ତମାନ। କ'ଣ କହୁଛ? ବସିବ କି? ବର୍ଷା ତ ହେଉଛି, ସବୁଆଡ଼େ ଉଦା, ଗାଣ୍ଡି ଉଦା ହେଇଯିବ, ଜି ଫାଟିଯିବ, ସବୁ ତ ଉଦା ହେଇଯାଉଛି। ଆଉ ଏଇଟା କ'ଣ ରହିବ ବାକି? ଆଉ ଇଏ ଥିଲା ପାର୍କ। ହବ, ଇଏ ତ ଭଲ କାଠ ଖଣ୍ଡେ କୋଉଠୁ ପାଉଛୁ ଭାଇ? ବହୁତ ଭଲ କାଠ ଖଣ୍ଡେ ପାଉଛି। ଆଉ ମିଳୁନି, ଲାଗିଲା କିଏ ଦେବ କହିଲେ। ଇଏ ଥିଲା ମନ୍ଦିରର ପ୍ରାଙ୍ଗଣ, ମେନ୍ ଗେଟ୍ ରହୁଛି ସେଠି। ଆଉ ଏଇ ଯେଉଁ ଭିତରେ ଅଛି, ଏ ଭିତରେ ଆମର ପୀଠ, ଉପରେ ମାଆଙ୍କର ପୂଜା ହେଉଛି, ତଳେ କିନ୍ତୁ ପ୍ରଥମ ପୂଜ୍ୟ ହେଉଛି। ଆଉ ଚାରିଆଡ଼େ ତ ଖାଲି ବାଉଁଶ ବଣ। ଇଏ ଥିଲା ଆମର ଭୋଗ ମଣ୍ଡପ ମେନ୍, ସେକରେ ଅଛି ପମ୍ପ ହାଉସ୍। ଇଏ ଥିଲା ଗାଇଜ୍ ମାଆଙ୍କର ମେନ୍। ଏଇଠି ଆମର କାଦୁଆଳି ଯାତ୍ରା ହୁଏ ଭାଦ୍ରବ ମାସରେ, ଯେଉଁଟା ଏଇ ମାସ ପରେ ପରେ ଆସିବ, 11 ତାରିଖଠୁ ଷ୍ଟାର୍ଟ ହେଇଯିବ। ଆଉ ଏଠି ଲୋକମାନେ, ମାନେ ମହିଳାମାନେ ଖାସ କରିକି ବର ପାଇଁ ଏଠି ପଡ଼ିଥାନ୍ତି, ଆଉ ତାଙ୍କ ମାନସିକ ବି ପୂର୍ଣ୍ଣ ହୁଏ। ଆଉ ଏ ମାଙ୍କଡ଼ କିଆଁ ବଇଛୁ ଏଠି? ଏ ଥିଲା କିଛି ପାର୍କର ଦୃଶ୍ୟ। ଆଉ ସେଇଠି କଲର କାମ ଚାଲିଛି ବର୍ତ୍ତମାନ ଆମର ସେଇ ଜାଗାଟା। ବହୁତ ବଢ଼ିଆ ଡେକୋରେଟ୍ ହେଉଛି ଏଇ ବର୍ଷ। ଇଏ ଥିଲା ମହାଦେବଙ୍କର ଗେଟ୍। ଇଏ ଥିଲା କିଛି ଦୃଶ୍ୟ।
ବାହାଘର କରିଛି।
ହଁ।
ତାପରେ ମାଟା ଅଛି।
ହଁ।
ପୁଛିବ କିଏ? ଏଖୁଣି ସେ ବାହା ହବ।
ଆଉ
ଇଏ ବାହା ହେଲୁ ନା ତୁ?
ବାହା ହେଇନି, ବାହା ହେଇନି।
ତୋ ଝିଅ କହିବୁ, ମୁଁ ତୋ ପାଇଁ ଖୋଜିଦେବି ଭଲ ଝିଅ। ମୁଁ ସୁନ୍ଦର ଝିଅଟେ ବାହା ହବୁ।
ଆଉ
କିନ୍ତୁ ଶୁଣୁ, ତୋ ମାକୁ ଯୋଉ କିନ୍ତୁ ସେବା କର।
କି ନାଇଁ କଲା ଝିଅ, ଝିଅ ଭାଇ, ଝିଅ ଖୋଜିବା ରେଡି? ଝିଅ ଖୋଜୁ, ଆସ ଆସ, ଯିବା ସାଙ୍ଗେ ସାଙ୍ଗେ। ହଁ, ପାଣିଟା ଗଲା କୁଆଡ଼େ?
ମୁଁ ଲଜ୍ଜା ନାହିଁ, ପାଣି ତ ସବୁ ପିଇ ଦେଇଛ।
ଏଇ କୁମ୍ଭୀର, ତୋତେ ପାଣିରେ ଛାଡ଼ା ଦେଲା କ'ଣ ପାଇଁ? ତୁଇ ପାଣିଟା ସବୁ ନକସାନ କରିବା ପାଇଁ? ତମେ ମହାପୁରୁ ବସି ଦିଦି, ଏଇଟା କିଛି କହୁନାହାନ୍ତି। ତୁ ତତେ ପୁରା ଜଗିଆ ରଖା ହେଇଛି, ମାସକୁ 1500 ଟଙ୍କା ଦରମା ଦିଆ ହଉଛି, ତୁ ଏଇଆ କରୁଛେ। 1800 ତ ଗୋଟେ କହୁଛି, 1500 ଦଉଛି, ଆର ବର୍ଷକୁ ବଢ଼େଇବି 300। ହଉ, କିଟା ଦେଖିବା, ପାଇପ୍ କୋଉଠି ଲାଗିଛି ଖାଲି କହିଲୁ ମତେ। ରେ ଦେଖ, ଗୁମ୍ଫା ଭିତରେ ଏଇଠି କେବେ ଦେଖିନଥିଲି ବେ। ଦେଖିଲ ଭାଇ, ଗୁମ୍ଫା ଭିତରେ କ'ଣ ଦେଖିବ? ଶୋଇଥ ଶୋଇଥ ଶୋଇଥ, ଜଗିଥ। ପିଲାଷ୍ଟ୍ର।
ଏଇ ପଟା ମାରିଲେ କି ଆସ ଟିକେ କି?
ଏଇଟା କ'ଣ ଲେଖା ହେଇଛି ଟ୍ରଷ୍ଟ ବୋର୍ଡ଼ରେ? 10 ବର୍ଷ କମ୍ ପିଲାମାନେ ଦୋଳି ଗୁଡ଼ିକ ବ୍ୟବହାର କରିପାରିବେ। ଏଠି ତ ବଡ଼ ମଣିଷମାନେ ବସିକି ହଲୁଛନ୍ତି। ଆଉ ବର୍ଷା ମାଡ଼ିଗଲା। ମହାପୁରୁଷ ସିନା ଉଦା ହଉନାହାନ୍ତି, ଆମେ ଉଦା ହେଇଯିବାନି। ବର୍ତ୍ତମାନ ଗାଇଛି ବର୍ଷା ଆସିଲାଣି। ଆଉ କିରେ, ଏଇଟା କି ଗଛ କିରେ? ଏଇଟା ବଢ଼ିଆ ପତର ଭଳିଆ ହେଇଛି। ଏଇଟା ଫୁଲଟା କି ଆକ୍ଚୁଆଲି କିରା ଫୁଲଟା ତ ନାଇଁ ବେ, ପତରଟା ତ ପତର ଯଦି ଫୁଲ ଭଳିଆ ହେଇଛି। ଏଇଟା କି ଗଛ ଗାଇଜ, ଆପଣମାନେ ଜାଣିଥିବେ ବୋଲେ।
କମେଣ୍ଟରେ ବତେଇବେ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, 11 ତାରିଖ ଆମର ଯାତ୍ରାକୁ ନିମନ୍ତ୍ରଣ ହେଲା, ଆପଣମାନଙ୍କୁ ଆସିବେ। ଆଉ କୋଶଳା ମହୋତ୍ସବ କୋଣାର୍କ ଯାତ୍ରା ପାର୍ଟି ଏଠି ପଡ଼ିଛି। ଏ ତ କଟର ମେସିନ୍ ବାଟି ବାଗେଇ ଦେବା କଥା ଥିଲା ତ, ଏଠି ଟ୍ରଷ୍ଟରେ ଅଛି, କଟର ଅଛି।
ଏଇରା ବି ସବୁ
ବସିବା ପାଇଁ ବହୁତ ବଢ଼ିଆ।
ଫଟୋ ଫଟୋ ଉଠେଇଲା ମସ୍ତ ଅଛି ବା। ଏ ପଛ ଏଇଟା ଯେମିତି ଅଳିଆ ରଖିଛି, ଏ ଅଳିଆ ନ ରଖି ପରିଷ୍କାର ନିକେ ଯେତେବେଳେ ସୁନ୍ଦର ହେବ। କିନ୍ତୁ ଆମେ ନିଜେ ନିକା ଆମେ ନିକା ଯାଇକିରି
ନିକୋ କାଲି ଆସୁ ବେଳେ ଗୋଟେ କଟର ଧରିକି ତାଙ୍କେ ଚାଞ୍ଚିବା। ପିଜୁଳି ଗଛରେ ପିଜୁଳି ହେଇଛି, କଷେଇ ପଡ଼ିଛି, କଷି ପଡ଼ିଛି ଛୋଟିଆ ଛୋଟିଆ। ଆଉ ଇଏ ଥିଲା ଟୋଟାଲ ଇଣ୍ଟରିୟର। ଏଠି ଆମର ଏଇ 2-4 ଦିନ ତଳେ ଭିଡ଼ିଓ ବି ସୁଟିଂ ହେଇକିନା ଯାଇଛି, ଗୀତ ଯାହାକି ହେଇସାରିଲାଣି। ଆଉ ଏଇଟା ଛୋଟିଆ ଛୁଆଙ୍କ ଦୋଳି। ଆଉ ତ ଗାଇଜ୍, ବର୍ତ୍ତମାନ ବର୍ଷା ହେଉଛି, ଆମେ ଦୁଇ ଭାଇ ଯାକ ଘରକୁ ପଳାଉଛୁ। ଘରକୁ ଗଲା ପରେ ଦେଖିବା। ବର୍ତ୍ତମାନ ଗାଇଜ୍ 5ଟା ବାଜିଗଲାଣି, 5ଟା ପରେ ହେଇଗଲାଣି ବୋଧେ। ଆମେ ଅବିକା ଆସିଲୁ ରାମଚଣ୍ଡୀ ପୀଠ ବୁଲିକି। ଆଉ ଯେହେତୁ ଭିଡ଼ିଓଟା ସେଠି ଏଣ୍ଡ କରିନଥିଲି, ବର୍ଷା ଏ ଟିକେ ଆଗରୁ ବର୍ଷା ବି ବହୁତ ବର୍ଷା ଉଠି ଆସିଥିଲା, କିନ୍ତୁ ହାଲକା ହେଲା, ହେଲାନି ଏତେ। ପୁଣି ଯେଉଁ ଖରାକୁ ଏ ଖରା, ସନ୍ଧ୍ୟା 7ଟା ହେଇଗଲେ ବି ଖରା ଛାଡ଼ୁନି, କ'ଣ କରିବା? ଠିକ୍ ଅଛି ଗାଇଜ୍, ଏଇ ବ୍ଲଗ୍ଟାକୁ ଆପଣ ଏନ୍ଜୟ କରନ୍ତୁ। ଦେଖା ହେବା କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କାଲି ଆମେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଦେଖିବା। Okay, bye.